ନେତୃତ୍ୱରେ ବରଗଡ଼ ଜିଲ୍ଲାରେ ଇଥାନଲ ପ୍ଲାଣ୍ଟ ହେବାର ଲାଗି ଇନେ ଯେତେବେଳେ ଶୁଭ ଦିଆଗଲା, ସେତେବେଳେ ସେ ଲୋକମାନେ ବରଗଡ଼ ଜିଲ୍ଲାର ବିକାଶ କିଛି ଭାବି ନଥାଇ। ଇ ବରଗଡ଼ ଜିଲ୍ଲା ଯେନ୍ମାନେ ଶାସନରେ ଥିଲେ, ବରଗଡ଼ ଜିଲ୍ଲାକେ କେନ୍ଦ୍ର ମନ୍ତ୍ରୀ ଯେତେବେଳେ ବିକାଶ ଲାଗି ଆସିଥିଲେ, ତତ୍କାଳୀନ ସନ୍ତୋଷ ଗାଙ୍ଗୱାର ଇନେ ପଥର ମାରିକି ତାଙ୍କେ ସ୍ୱାଗତ କରିଥିଲେ, ବରଗଡ଼ ଜିଲ୍ଲାକେ ବଦନାମ କରବାର ଚେଷ୍ଟା କରିଥିଲେ। ଆଉ 2024 ନିର୍ବାଚନରେ ବରଗଡ଼ବାସୀ ତାର ଉଚିତ ଜବାବ ଦେଇଛନ୍। ଆଜି ଡବଲ ଇଞ୍ଜିନର ସରକାର ବରଗଡ଼ ଜିଲ୍ଲାର ସବୁ ପ୍ରକାର ବିକାଶ କରବାର ଲାଗି କେନ୍ଦ୍ର ସରକାର ରାଜ୍ୟ ସରକାର ମିଳିତ ଭାବେ ଅଣ୍ଟା ଭିଡ଼ିଛନ୍। ଆଉ ତାର ନିଦର୍ଶନ ହଉଛେ ଧନୁ ଯାତ୍ରାକେ ବିଶ୍ୱ ସ୍ତରରେ ପହଞ୍ଚାବାର ଲାଗି ଦୁଇ ସରକାର କେନ୍ତା ଉଦ୍ୟମ କରସନ୍, ତାର ନିଦର୍ଶନ ଧନୁ ଯାତ୍ରାରେ ଦେଖବାର ଲାଗି ମିଲଛି।
ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପ୍ରତିବଦ୍ଧ ଅଛି ଓଡ଼ିଶାର ଗରିବ ଲୋକମାନଙ୍କର ସାମୂହିକ ଆଉ ସାମଗ୍ରିକ ବିକାଶ ପାଇଁ। ଗତ ବର୍ଷ ଭିତରେ ଓଡ଼ିଶାରେ ଆମେ ଧାନ କିଣା ହେଉ, ସୁଭଦ୍ରା ଯୋଜନା ହେଉ, ଲକ୍ଷପତି ଦିଦି ହେଉ, ଆୟୁଷ୍ମାନ ଭାରତ ଗୋପବନ୍ଧୁ ଆରୋଗ୍ୟ କଲ୍ୟାଣ ଯୋଜନା ହେଉ କିମ୍ବା ପଛୁଆ ବର୍ଗ ଲୋକମାନଙ୍କୁ ଐତିହାସିକ ଅନ୍ୟାୟକୁ ବନ୍ଦ କରିବା ହେଉ କିମ୍ବା ମାଧବ ସିଂ ନାଁରେ ହାତପାଣ୍ଠି ସ୍କଲାରସିପ୍ ଯୋଜନା ହେଉ, ଏସବୁ ଗୁଡ଼ିକର ମୂଳ ଉଦ୍ଦେଶ୍ୟ ଓଡ଼ିଶାର ଚାଷୀ, ମୂଲିଆ, ଦରିଦ୍ର, ବଞ୍ଚିତ ବର୍ଗ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥାକୁ ମଜବୁତ କରିବା। ଆଜି ଆମ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିର ବିକଶିତ ଭାରତ ତଥା ଓଡ଼ିଶା ସରକାରଙ୍କ ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ 2036 ସୁଦ୍ଧା ବିକଶିତ ଓଡ଼ିଶା ନିର୍ମାଣ କରିବା ପାଇଁ କଟିବଦ୍ଧ। ସେହି ପରିପ୍ରେକ୍ଷୀରେ ଏ ଐତିହାସିକ ଜିଲ୍ଲା, ଅର୍ଥନୈତିକ କୃଷି ଅର୍ଥନୀତିର ମୂଳ ପେଣ୍ଠସ୍ଥଳୀ ବରଗଡ଼ରେ ଆମେ ଗୋଟିଏ ସମାବେଶ ଆୟୋଜନ କରିଥିଲୁ। ହଜାର ହଜାର ସଂଖ୍ୟାର ଲୋକମାନେ ଆଜି ଏଠି ଉପସ୍ଥିତ ଥିଲେ। ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିକାଶର ପର୍ବରେ, ଗରିବ କଲ୍ୟାଣ ପର୍ବରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ବି ଦେଉଛି। ଆଗାମୀ ଦିନରେ ବରଗଡ଼ରୁ କେମିତି ଆମେ ଏଠିକାର ଉତ୍ପାଦିତ ହେଉଥିବା ଗୁଣାତ୍ମକ ଚାଉଳକୁ ଏକ୍ସପୋର୍ଟ କରିବା, ଏଠି ଗୋଟେ ଏଥନଲ୍ ଇକୋନୋମିକୁ ଆହୁରି ମଜବୁତ କରିବା, ଏଠିକାର ପର୍ଯ୍ୟଟନକୁ ବଢ଼େଇବା, ଏଠିକାର ଯେଉଁ ହ୍ୟାଣ୍ଡଲୁମ୍ ସେକ୍ଟର ଅଛି ତାକୁ କେମିତି ଆଗକୁ ନେବା, ଏସବୁ ଗୁଡ଼ିକ ଉପରେ ଭାରତ ସରକାର ଓ ରାଜ୍ୟ ସରକାର ଉଭୟ ମିଶିକି ଆଗକୁ ପଦକ୍ଷେପ ନେବେ।
ଗରିବ କଲ୍ୟାଣ ତଥା ବିକାଶ ସମାବେଶ ଆଜି ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାରଙ୍କର ତଥା କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଅବସରରେ ପାଳନ ହୋଇଯାଇଛି। ଏହି ଉପଲକ୍ଷରେ ଅନେକ ଉନ୍ନତିମୂଳକ ଯୋଜନା, ଉନ୍ନତିମୂଳକ ପ୍ରକଳ୍ପ ସ୍ଥାନିତ କରାଯାଇଛି, ଲୋକାର୍ପିତ କରାଯାଇଛି, ଶିଳାନ୍ୟାସ କରାଯାଇଛି। ପାଖାପାଖି 22 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ କ୍ରୀଡ଼ା ଓ ଯୁବସେବା ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗର ଲୋକାର୍ପିତ କରାଯାଇଛି, ଯାହା ବରଗଡ଼ର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।